ବାରବାଟୀ ଷ୍ଟାଡିୟମର ରୁପାନ୍ତରୀକରଣ ହେବ ନା ନାହିଁ? ଖେଳପ୍ରେମୀ ଓ କଟକବାସୀ ଉତ୍ତର ଅପେକ୍ଷାରେ। ବାରବାଟୀ ଷ୍ଟାଡିୟମ ଓଡ଼ିଶାର ଗର୍ବ ଓ ଗୌରବ। ବିସିସିଆଇର 2016 ନୀତି ଅନୁଯାୟୀ ପ୍ରଥମେ ବାରବାଟୀ ଷ୍ଟାଡିୟମର ମାଲିକାନା ସ୍ୱତ୍ୱ ଓସିଏ ଅଧୀନକୁ ଆସିବା ପରେ ଉନ୍ନତିକରଣ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆଗେଇ ପାରିବ। ଏଥିନେଇ ପୂର୍ବ ସରକାରଙ୍କ ସମୟରେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ଲାଭ କରି ଜମି ହସ୍ତାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। କିନ୍ତୁ ଏହି ନବୀକରଣର କୌଣସି ଯୋଜନା ନଥିବା କଥା ମାନ୍ୟବର ମନ୍ତ୍ରୀ ବିଧାନସଭାରେ ପ୍ରକାଶ କରିବା ଦ୍ୱାରା ରାଜ୍ୟର ଖେଳପ୍ରେମୀ ଓ କଟକବାସୀଙ୍କୁ ବଡ଼ ନିରାଶ କରିଅଛି। ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ ହେବା ପାଇଁ ନିକଟରେ ରାଜ୍ୟ ସରକାର ଦୀର୍ଘ ବର୍ଷ ପରେ ଜମିର ମାଲିକାନା ହସ୍ତାନ୍ତର କରିବା ପରେ କଟକବାସୀ ଓ ଖେଳପ୍ରେମୀଙ୍କୁ ନିରାଶ କରିବା ଦୁଃଖ ଓ ପରିତାପର ବିଷୟ। ରାଜ୍ୟ ସରକାର ଘୋଷଣା କରନ୍ତୁ, ବାରବାଟୀ ଷ୍ଟାଡିୟମ ନବୀକରଣ ହେବ ନା ନାହିଁ? ଏହାର ଉତ୍ତର ଅପେକ୍ଷାରେ କଟକ ସହର, ରାଜ୍ୟର ଅସଂଖ୍ୟ ଖେଳପ୍ରେମୀ। ଏଥିନିମନ୍ତେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ, ଆସନ୍ତୁ ଜାଣିବା।
ମୋର ଖାଲି ଗୋଟିଏ ଅନୁରୋଧ ହେଉଛି ରାଜ୍ୟ ସରକାରଙ୍କୁ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ଗର୍ବ ଆଉ ଗୌରବର ପରିଚୟ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ କରିବା ପାଇଁ ବା ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଥିଲେ ଏବଂ ଡିଜିଟାଲ ତାକୁ ବା ଫାଉଣ୍ଡେସନ୍ ପକାଇଥିଲେ। ଆଜି ମୋର ନିବେଦନ ହେଉଛି ନୂଆ ସରକାରଙ୍କ ପାଖରେ ଯେ ବାରବାଟୀ ଷ୍ଟାଡିୟମ ଗୋଟିଏ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବା ପାଇଁ ଯେଉଁ ପ୍ରୟାସ ଥିଲା ବା ଯେଉଁ ଯୋଜନା ଥିଲା, ଯାହା ଭିତରେ କ୍ୟାବିନେଟ୍ ଅନୁମୋଦନ କରି ଆକୁ 36 ବର୍ଷ ଧରି ଯେଉଁ ଜାଗା ଲିଜ୍ ହେଇପାରିନଥିଲା, ତାକୁ ଅଲମ୍ପିକ୍ ଆସୋସିଏସନକୁ ଲିଜ୍ ଆଉଟ୍ କଲେ। ଯଦି ଅଲମ୍ପିକ୍ ଆସୋସିଏସନ୍ ଓସିଏକୁ ଦେଲେ, ଏଇଟା ବିସିସିଆଇ ଅନୁମୋଦନ ଲାଭ କରିବ, ଯାହା ଆଲୋଚନା ମାଧ୍ୟମରେ ସ୍ଥିର ହୋଇଥିଲା ଏବଂ ସେ ବିଲ୍ଡିଂ ଖର୍ଚ୍ଚ କରିବ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ରାଜ୍ୟ ସରକାର କରିବ। ଗୋଟେ ଆକଳନ ବି କରାଯାଇଥିଲା 700 କୋଟି ଟଙ୍କା ପାଖାପାଖି। ମୋର ଆଜି ରାଜ୍ୟ ସରକାର ପ୍ରଶ୍ନ, ଆଉ ଗୋଟିଏ ଷ୍ଟାଡିୟମ ପାଇଁ ନୂଆ ବଜେଟରେ ଉଲ୍ଲେଖ ଅଛି 925 କୋଟି ଟଙ୍କା ପାଖାପାଖି। ଆଉ ଗୋଟିଏ ଷ୍ଟାଡିୟମ କେଉଁଠି ହେଉଛି ତାର ଜାଗା ସ୍ପଷ୍ଟୀକରଣ ସେ କରିବେ ବା ଯାହା କରିବେ, ଦୁଇଟା ତିନିଟା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ହେବ କି ନାହିଁ ସ୍ପଷ୍ଟ କଲେ କଟକବାସୀ ସେ ପରେ ସରକାରକୁ ଚାପ ପକାଇବେ କି ଅଧୀନ କରିବେ। ମୁଁ ଯେହେତୁ ଏଠି ମେୟର, ମୋର ଗୋଟେ ବଡ଼ ଦାୟିତ୍ୱ, ଲୋକ ମୋତେ ପ୍ରତ୍ୟକ୍ଷ ମେୟର ଭାବରେ ନିର୍ବାଚିତ କରି ପଠାଇଛନ୍ତି। କଟକର ଗର୍ବ ଗୌରବକୁ ଆଗକୁ ନେବାରେ ମୋର ବଳିଷ୍ଠ ଭୂମିକା ଉଦ୍ୟମ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ବାରବାଟୀର ରୂପାନ୍ତରୀକରଣ ହେବ କି ନାହିଁ।
ବାରବାଟୀକି ନେଇକି ବିଜେଡି, ବିଜେପି, କଂଗ୍ରେସ ଏସବୁ ରାଜନୀତି
କରଣ ସପକ୍ଷରେ ନାହିଁ, ନା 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 ନାଇଁ। ମୋର ସମସ୍ତଙ୍କୁ ଅନୁରୋଧ, ଦଳମତ, ବୁଦ୍ଧିଜୀବୀ, ଖେଳପ୍ରେମୀ ସମସ୍ତଙ୍କୁ ଅନୁରୋଧ, ରାଜନୀତିକରଣ ହେବା ଉଚିତ ନୁହଁ। ସମସ୍ତଙ୍କର ମିଳିତ ଚାପ ହେବା ଦରକାର। ବାରବାଟୀ ଷ୍ଟାଡିୟମ ଗୋଟିଏ ଆନ୍ତର୍ଜାତିକ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପରିଣତ ହେଉ, ସେଥିପାଇଁ ସରକାର ଆଗକୁ ଆସନ୍ତୁ। ତାପରେ ଆମେ ଦେଖିବା, ସେ ଉଦ୍ୟମ କରିବା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।